ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଦେଖନ୍ତୁ, ସକାଳ ଟାଇମ୍ ଏଇଟା। ମୋର ସୁଜି ଉପମା ମୋ ପୁଅ ପାଇଁକା କରିଥିଲି, ସିଏ ଖାଇବ। ତାପରେ ଆମେ ପଖାଳ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲା ପରେ କି ଥକା ତ ଆପଣମାନେ ଜାଣିଥିବେ। ଭଗବାନ, ପୁଣି ପଖାଳ ଖିଆ ହେଇଛି। ନିଦ ଦେଖନ୍ତୁ, ଆଖିରେ ଆଖି ନିଦ ହେଇଯାଇଛି। ଏମିତି ନିଦ ଲାଗୁଛି, ବିଶ୍ୱାସ କରିବେନି। ଶୋଇବାକୁ ବହୁତ ଇଚ୍ଛା ଅଛି। କାମ ସାରିକି ଗାଁକୁ ଯିବାର ଅଛି। ଏକୁଟିଆ ଯେହେତୁ ଯିବି, ବସ୍ରେ ଯିବି, ଗାଁକୁ ଯିବି ଏକୁଟିଆ। କାଲି ସକାଳେ ଯିବାର ଅଛି ରଣପୁର, କାହିଁକିନା ମୋର ଗୋଟେ ପୁତୁରା, ତାଙ୍କର ବାହାଘର, ତାଙ୍କ ପାଇଁ ଝିଅ ଦେଖିବାକୁ ଆମେ ଯିବୁ। ଦେଢ଼ଶୁର ଯିବେ, ଯା ଯିବେ, ମୁଁ ଯିବି। ମୋ ହଜବେଣ୍ଡ ଯାଇଥାନ୍ତେ, ସେ ଯିବେନି ଯେହେତୁ ମୁଁ ଯିବି। ମୋ ମାନେ ମୁଁ କହିଲି, ମୁଁ ନଗଲେ ହେବନି, ତୁମେମାନେ ଯାହା ହାରି ଦେଖିଦେଇ ଆସିବ। ନାଇଁ ନାଇଁ, ତୁ ଯିବା ନିହାତି ଦରକାର, ଯିବୁ। ତେଣୁ ଯିବାକୁ ବାଧ୍ୟ। ଆଉ କଷ୍ଟ ଲାଗୁ ଯାହା ବୋଲି ତା ଲାଗୁ, ଥକା ଲାଗୁଛି, ମାନେ କେଜାଣି କାହିଁକି ବହୁତ କମଜୋର ଲାଗୁଛି। ବିଲକୁଲ ମୁଡ଼୍ ହେଉନି କୁଆଡ଼େ ଯିବା ପାଇଁକା, କୁଆଡ଼େ ମାନେ କୁଆଡ଼େ ବି ଯିବା ପାଇଁ ଇଚ୍ଛା ନାହିଁ, କିଛି ବି କରିବାକୁ ଇଚ୍ଛା ନାହିଁ। କେଜାଣି କାହିଁକି କ'ଣ ହେଇଯାଇଛି। ମୁଣ୍ଡଟା ଜୋର ବିନ୍ଧା ହେଉଛି କାଲି ରାତିରୁ। କାଲି ରାତିରେ ଗୋଟେ ଟାବଲେଟ୍ ଖାଇଥିଲି, ବାମ୍ ଲଗେଇକି ଶୋଇଥିଲି। ଯେହେତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବି, ଯେହେତୁ ଗାଁକୁ ଏକୁଟିଆ ଯିବି, ରାତିରେ ଯିବାକୁ ମୋର ଇଚ୍ଛା ନାହିଁ, ରାତିରେ ଯିବିନି। ତେଣୁ ଭାବୁଛି 2ଟାରେ ବାହାରିବି। 2ଟାରେ ବାହାରିଲେ 5ଟା 5:30 ସୁଦ୍ଧା ପହଞ୍ଚିଯିବି। 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ବାଇକ୍ରେ ଗଲେ 2 ଘଣ୍ଟା ଲାଗୁଛି, ବସ୍ରେ ଯେହେତୁ ଯିବି 3 ଘଣ୍ଟା ନିଶ୍ଚିତ ଲାଗିବ। ତେଣୁ ଯିବା। ମୁଁ ଟିକେ ଶୋଇକି ଉଠେ, ତାପରେ ଯାଇକି। ମୋତେ ବହୁତ ନିଦ ଲାଗୁଛି, ବହୁତ, ମାନେ କ'ଣ କହିବି, ଏତେ ନିଦ ଲାଗୁଛି କୁହନ୍ତୁନି, ବହୁତ ଜୋରେ ନିଦ ଲାଗୁଛି। ଶୋଇକି ଉଠେ ତାପରେ। ଜଲ୍ଦି ଜଲ୍ଦି ପ୍ରୋସେସ୍ରେ କୁହନ୍ତୁନି କି ଜଲ୍ଦିରେ ମୁଁ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ରୋଷେଇ କିଛି ଏପର୍ଯ୍ୟନ୍ତ ହେଇନି, ଆଳୁ ଭାଜି ଦେଉଛି। କିଛି ଘରେ ପରିବା ନାହିଁ ଆଉ ହଜବେଣ୍ଡ ଯାଇକି ଆଣିବା ପୋଜିସନ୍ରେ ବି ନାହାନ୍ତି। ତେଣୁ ଆଳୁ ଭଜା, ଡାଲି ସିଝେଇକି ଥୋଇ ଦେଇଛି, ଭାତ ବସେଇ ଦେଇଛି, ବାସ୍। ଶୋଇକି ଆପଣମାନଙ୍କୁ କହିଲା ମୁଁ ଶୋଉଛି, ଶୋଇକି ପରେ ଉଠିକି ରୋଷେଇ କରିବି। ଆଉ ଶୋଇଗଲା ପରେ ଆଉ ଉଠିବାକୁ ମନ ହେଇଗଲାନି। ତାପରେ ଅଧା ଅଧା ଏଡ଼ିଟ୍ କରୁଛି, ଅଧା ଅଧା ଆସିକି ଇଆଡ଼େ କରୁଛି। 15 ମିନିଟ୍ ଖଣ୍ଡେ ଅଛି। ଆମର ଏଠି ସାଇଡ଼୍ରେ କାମ ହେଉଛି ଜୋର ସୋରରେ, ସୋର ଆସୁଥିବ, ଆପଣମାନେ ମାଫ କରିବେ। ଡାଲି ଛୁଙ୍କ କରିବି ବୋଲି ମାନେ ଯେଉଁ ଛୁଙ୍କ କରେ ମୁଁ ଯେଉଁଥିରେ, ଯେଉଁଟା ତଡ଼କା ପ୍ୟାନ୍, ସେଟାରେ ତେଲ ଦେଇଦେଲି ଆଉ ଡାଲି ଛୁଙ୍କ ପାଇଁକା ଡାଲି ଛୁଙ୍କ କରିଦେଲି। ତାପରେ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ ମୋ ଭଜା ବି ପଡ଼ିଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଏମିତି ଭଜା ପଡ଼ିଥିଲା। ଯିବା ଚକରରେ, ଆଜି ଗାଁକୁ ଯିବା ଚକରରେ ଆଜି ରୋଷେଇ ଖରାପ। ଭଜା ଭାଜିଲି, ପୁରା କଳା ହେଇଗଲା ଆଉ ପୋଡ଼ିଗଲା। ଆଉ ପାଣି ଚାଲୁଛି, ବନ୍ଦ କରିଦେଇକି ଆସେ। ଖାଇବାଟା ଫୁଲ୍ ଅଶାନ୍ତି ଆଜି, ସବୁ ନଷ୍ଟ ଫଷ୍ଟ ହେଇଗଲା। ବର୍ଷା ଆସିଲାଣି, କେମିତି ଯାଇକି ପହଞ୍ଚିଲେ ଘରେ ଯାଇକି ପହଞ୍ଚିବି। 4ଟା ବାଜିବାକୁ ବସିଲାଣି, ଦେଖୁନାହାନ୍ତି, 4ଟା ବାଜିବାକୁ ବସିଲାଣି, 3ଟା 40 ହେଲାଣି। ଚୁଡ଼ି ଆଜି ପିନ୍ଧିଦେଇଛି। ଚୁଡ଼ି ବୋଲି ଆଜି ଏବେ ଯେଉଁ ସୂତା ଲୁଗାଟେ ପିନ୍ଧିକି ଯିବି, ମୋତେ ଗରମ ବହୁତ ହେଉଛି, ଶାଢ଼ୀ ପିନ୍ଧିକି ଯିବାକୁ ମୁଡ଼୍ ନାହିଁ। ତେଣୁ ସୂତା ଲୁଗା ଗୋଟେ ଖଇଆ କଲର୍ ସୂତା ଲୁଗା, ଆପଣମାନେ ଦେଖିଥିବେ ସେ ଲୁଗାଟା, ସେ ଲୁଗାଟା ପିନ୍ଧିକି ଯିବି। ସୂତା ଲୁଗାଟା ମୁଁ କେତେ ବ୍ଲଗ୍ରେ ପିନ୍ଧିଛି, ଦେଖିବେ ଆପଣମାନେ। ପୁରୁଣା ଏଇ ସୂତା ଲୁଗାଟା, ଏ ଲୁଗାଟା ଯେହେତୁ ପିନ୍ଧିକି ଯିବି, ୟାର କଲର୍ ଅଛି ମ୍ୟାଚ୍ ଏଥିରେ।
ଆଉ କାଲି ପାଇଁ ଯେଉଁ ଶାଢ଼ୀଟା ରଖିଛି, ସେଇଟା ବି ଖଇରିଆ କଲର୍ ମ୍ୟାଚ୍ ଅଛି, ସେଥିପାଇଁ ମୁଁ ଆଗରୁ ଚୁଡ଼ି ପିନ୍ଧିଦେଇଛି। ମାଲୋ, ମୁଣ୍ଡ କୁଣ୍ଡେଇବି, ବାହାରିବି, ରେଡ଼ି ହେବି। ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ପୁରା ଅନ୍ଧାର, ଆପଣମାନଙ୍କୁ ଦେଖାଯାଉନଥିବ। ଓଭରାଲ୍ ଏମିତି ଲୁକ୍ ହେଇଛି। ଏଇ ଶାଢ଼ୀଟା ପିନ୍ଧିକି ପଳେଇ ଯାଉଛି, ଆଉ କ'ଣ କରିବା? ଆଉ ଏମିତି ରେଡ଼ି ହେଇଛି। ଏଇ ଶାଢ଼ୀଟା ପିନ୍ଧିଦେଇକି ପଳେଇ ଯିବି। ଆଉ ଇଚ୍ଛା ନାହିଁ ଆଉ ମାନେ ଅନ୍ୟ କେଉଁ ଶାଢ଼ୀ ପିନ୍ଧିବାକୁ। ଗରମ ଯେହେତୁ ହେଉଛି ପ୍ରବଳ ନା, ସେଥିପାଇଁ ସୂତା ଲୁଗା ପିନ୍ଧିକି ଯିବି। ବର୍ଷା ମାନେ ଶହେ ଶହେରେ ଆସିଲାଣି। ମୁଁ କେମିତି ଯାଇ ବସ୍ରେ ବସିଯିବି, ମୋତେ ଚିନ୍ତା। ମୁଁ ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମୁଁ ଆଜି ପାଣି ପିଇନି, ଭାତ ଖାଇଛି ହେଲେ ପାଣି ପିଇନି। କେମିତି ବର୍ଷା ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା। ଆଉ ଏଇଟା ହେଉଛି ବାଦାମବାଡ଼ିର କ'ଣ ପ୍ୟାଲେସ୍ କରୁଛନ୍ତି, ମସ୍ତ ସଜା ହେଇଛି। ତାପରେ ମୁଁ ବସିଗଲି କେଉଁଠି ବସ୍ରେ। ରାତି ହେଇଯାଇଥିଲା ଆଉ ଏତେ ଜୋର ବର୍ଷା କାଚୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଅନ୍ଧାର। ଏଇଟା ନିଆଳି ବଜାର ହେଇଗଲା, ଆମେ ନିଆଳି ପାଖାପାଖି ହେଇଗଲାଣି। ନିଆଳି ବଜାରରେ ପୁରା ଅନ୍ଧାର କିଟକିଟ ହେଇଥିଲା ନା, କିଛି ବି ମୁଁ ସୁଟ୍ କରିପାରୁନଥିଲି। ଆଉ ଗାଁକୁ ଆସିସାରିଲା ପରେ ବିଶ୍ୱାସ କରିପାରିବେନି, ଏତେ ଜୋର ମୁଁ ଟାୟାର୍ଡ଼ ହେଇଯାଇଥିଲି। ଖାଇକି କେମିତି ଶୋଇଛି ଆଉ କେମିତି ରାତି ପାଇଛି ମୁଁ ତା ବି ଦେଖିନି, ମାନେ ଜାଣିନି। ଦେଖନ୍ତୁ, ତା ପରଦିନର, ମାନେ ଇଏ ସଣ୍ଡେର କ୍ଲିପ୍। ମାନେ ଏତେ ନାଜାରା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ଏତେ ସୁନ୍ଦର। ଦେଖନ୍ତୁ ଫୁଲ, ମାନେ ଏତେ ବଢ଼ିଆ ଫୁଲ। ଆଉ ସକାଳ ଟାଇମ୍, ଗାଁର ସକାଳ, ମୋର ତ ସବୁବେଳେ ଗାଁ ଫେଭରାଇଟ୍। ଆଉ ଦେଖନ୍ତୁ ଆମର ଫସଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସେ ଫସଲ ହେଇଛି ଆଉ କେମିତିକା ସବୁ ଫସଲରେ ଫଳ ଫଳିଛି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ କେବେ ଗାଁକୁ ଯିବି, ମୁଁ ବି ସିଧା ସେଇଟା ଭାବିପାରୁନି। ମୋତେ ତ ସହରରେ ଜମା ବି ପସନ୍ଦ ଲାଗୁନି, ଜମା ବି ରହିବାକୁ ଇଚ୍ଛା ନାହିଁ। ଘର ହେବ କେଉଁଦିନ ଭଗବାନଙ୍କ ଦୟାରୁ, କେମିତି ଘର କରିବି, କେମିତି ଯିବି, ମୋତେ ସେଇଟା ହିଁ ବହୁତ ଚିନ୍ତା। ଆଉ ଗାଁ ପରିବେଶ ଦେଖନ୍ତୁ। ମୋର ଗୋଟେ ଯା ମୋତେ ବୁଲି ବୁଲି ଦେଖାଉଥିଲେ, ଦେଖ କେମିତି ବସିଛନ୍ତି ସେ, ଦେଖୁନାହାନ୍ତି। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ମାନେ ହେଉଥିଲା, ଫସଲ ବହୁତ ବଢ଼ିଆ ହେଇଥିଲା। ଆଉ ଗାଁର ଫସଲ ମାନେ ବିନା ସାରରେ ଏଇ ଜିନିଷ ଖାଇବ ମାନେ ଦେହକୁ ବହୁତ ସାରା ବେନିଫିଟ୍ ଅଛି। ଆଉ କ'ଣ କହିବି, ଗାଁର ଯେତେ ପ୍ରଶଂସା କଲେ ମୋତେ ସେତେ ବି କମ୍ ହେବ। ଆଉ ଗାଁର ସକାଳ ଆଉ ସୂର୍ଯ୍ୟ ଲାଇଟ୍, ସନଲାଇଟ୍ଟା ମାନେ ମସ୍ତ ଲାଇଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଁର ସୂର୍ଯ୍ୟ ଉଦୟ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ତ ଲାଇକ୍ କରିବେ ନିଶ୍ଚିତ। ଗାଁ ପାଇଁକା ଲାଇକ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ତ ଦେବେ, କେଉଁ କ'ଣଟା ଭଲ ଲାଗୁଛି ନ ଲାଗୁଛି, ଆମ ଗାଁ ପରିବେଶ କେମିତି ଲାଗୁଛି ଆଉ ମୋ ବ୍ଲଗ୍ କେମିତି ଲାଗୁଛି, କମେଣ୍ଟ ନିଶ୍ଚିତ ଦେବେ। ରହୁଛି, love you all, take care, bye bye.